ଗୃହ ଚଳାଇବାର ପ୍ରାଥମିକ ଦାୟିତ୍ୱ କାହାର? ସରକାରଙ୍କ ନା। ସରକାରଙ୍କ ମାନସିକତା ନେଇ ଗୃହ ଚାଲିବା ପାଇଁ। ସରକାର ତ ସମସ୍ୟାକୁ ଆଭଏଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି। ଯେଉଁ ପରିମାଣରେ ଓ ଯେଉଁ ପ୍ରକାର ଭାବରେ ଧାନ ସଂଗ୍ରହ ସମୟରେ କଟନୀ ଛଟନୀ ନାଁରେ ଚାଷୀକୁ ଶୋଷଣ କରାଯାଇଛି, ଇଏ ଓଡ଼ିଶାର ଇତିହାସରେ ବିରଳ। କୋଉଠି 5 କିଲୋ, କୋଉଠି 7 କିଲୋ, କୋଉଠି 8 କିଲୋ, କୋଉଠି 10 କିଲୋ ଏବଂ କୋଉ କୋଉ ଜାଗାରେ 10 କିଲୋରୁ ବେଶୀ ବି କଟନୀ ଛଟନୀ ହେଉଛି। ଚାଷୀର ଧାନ ଠିକ୍ ଅଛି, ସରକାରଙ୍କର ମାନସିକତା ଠିକ୍ ନାହିଁ। ସରକାର କହୁଛନ୍ତି ଯେ ଆମେ 800 ଟଙ୍କା ଇନପୁଟ ସବସିଡି ଦେଲୁ ଚାଷୀମାନଙ୍କୁ। ତମେ ଗୋଟିଏ ହାତରେ 800 ଟଙ୍କା ଇନପୁଟ ସବସିଡି ଦଉଛ, ଆର ହାତରେ କଟନୀ ଛଟନୀରେ ଚାଷୀଠାରୁ ତାକୁ ପୁଣି ଛଡ଼େଇ ନେଉଛ। ଚାଷୀଙ୍କ ପ୍ରତି କେଉଁ ପ୍ରକାର ନ୍ୟାୟ ଏଇଟା? ଆମେ ପ୍ରଥମେ କହୁଛୁ, ସରକାର ଏସବୁ ପ୍ରକ୍ରିୟା ଆଗେ ବନ୍ଦ କରନ୍ତୁ। ସରକାର ଫିଲ୍ଡକୁ ଯାଆନ୍ତୁ। ସରକାର ସକାଳେ ଗୋଟେ କଥା କହୁଛନ୍ତି ଧାନ ସଂଗ୍ରହ ବାବଦରେ, ଦ୍ୱିପହରେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଆଉ ଗୋଟେ କଥା କହୁଛନ୍ତି। ସ୍ୱୟଂ ଜଣେ ମାନ୍ୟବର ମନ୍ତ୍ରୀ ପ୍ରତି ସ୍ୱୀକାର କଲେ ପବ୍ଲିକଲି ଯେ କଟନୀ ଛଟନୀ ହେଉଛି ବୋଲିକିରି। କଟନୀ ଛଟନୀ ହେଉଛି ବୋଲି ଜଣେ ସରକାରଙ୍କ ମାନ୍ୟବର ମନ୍ତ୍ରୀ 15-20 ଦିନ ତଳେ କହିଛନ୍ତି। ସରକାର କେମିତି ତାକୁ ଅସ୍ୱୀକାର କରୁଛନ୍ତି?